ଭାରତ-ପାକିସ୍ତାନ ସ୍ଥିତି ବର୍ତ୍ତମାନ କିଭଳି ରହିଛି, ଭାରତର ପ୍ରସ୍ତୁତି କ'ଣ ରହିଛି, ବୈଠକ ବସିଛି, ବୈଠକ ପରେ ଆଉ କ'ଣ ରଣନୀତି ପ୍ରସ୍ତୁତ ହେଉଛି ତାପରେ ସମସ୍ତଙ୍କ ନଜର ରହିଛି। ଭାରତ-ପାକିସ୍ତାନ ଉତ୍ତେଜନା ଭିତରେ ବଡ଼ ନିଷ୍ପତ୍ତି ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଯେଉଁ ନିଷ୍ପତ୍ତି କ'ଣ ପ୍ରଭାବ ରଖିବ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ। ଆଜି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାକିସ୍ତାନ ଯେହେତୁ ଫଣ୍ଡିଂ ମାଗିଛି, ପାକିସ୍ତାନ ମାଗିଛି $1.3 billion bail out package। ଏ ପ୍ୟାକେଜକୁ କିନ୍ତୁ ବିରୋଧ କରିବ ଭାରତ, କାରଣ ଆପଣ ଦେଖିବେ ଆ ପୂର୍ବରୁ ମଧ୍ୟ ଆଇଏମ୍ଏଫ୍ ଠୁ ଟଙ୍କା ନେଇ ସେ ତାର ରାଷ୍ଟ୍ର ଚଲେଇଥିଲା। ରାଷ୍ଟ୍ରରେ ତାର ଭଲ ସ୍ଥିତି ନାହିଁ। କିଭଳି ଭାବେ ସାଧାରଣ ଲୋକମାନେ, ସିଭିଲିଆନ ମାନେ ମଧ୍ୟ ଏଇ ୱାରକୁ ବା ଯୁଦ୍ଧକୁ ସେମାନେ ବିରୋଧ କରିଛନ୍ତି। ତାପରେ ମଧ୍ୟ ସେ ଆତଙ୍କୀକୁ ପାଳି ପୋଷି ବଡ଼ କରିଛି। ଯେଉଁ ନଅ ଆତଙ୍କୀ ଆଡ୍ଡା ଉପରେ ଭାରତ ଆକ୍ରମଣ କଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବା ମେସେଜ ଥିଲା କି ଆତଙ୍କୀକୁ ଆମେ ଖତମ କରିବୁ, ଯେଉଁମାନଙ୍କୁ ପାଳି ପୋଷି ବଡ଼ କରୁଛି ପାକିସ୍ତାନ। ତେଣୁ ଏ ବଡ଼ ପ୍ୟାକେଜ ଯାହା ମାଗିଛି ତାକୁ ବିରୋଧ କରାଯାଉଛି। ସେହିପରି ଆଉ ଏକ ଖବର ପହଞ୍ଚୁଛି, ବ୍ରିଟେନ ବୈଦେଶିକ ସଚିବଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ଡାଭିଡ କାମିଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଆଇଏମ୍ଏଫ୍ ଅନୁଦାନ ସମ୍ପର୍କରେ ଆଲୋଚନା କରିଥିବାର ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ମୁଁ ଯାହା କହୁଥିଲି, ଆଇଏମ୍ଏଫ୍ ମଧ୍ୟ କୌଣସି ଅନୁଦାନ ନ ଦେଉ, ତାଙ୍କୁ ଫଣ୍ଡିଂ ନ ଦିଆଯାଉ। ଗୋଟେ ପଟେ ପାଣି ରଦ୍ଦ କରାଗଲା ବା ଭାରତର ଯେଉଁ ଷ୍ଟ୍ରାଟେଜି ଥିଲା ପାକିସ୍ତାନକୁ ପାଣି ଦେବ ନେଇ, ବାଣିଜ୍ୟ କାରବାର ବନ୍ଦ ହେବ, ସାଇକୋଲୋଜିକାଲ ୱାର ହେଲା, ଫଣ୍ଡିଂ ବନ୍ଦ ହେବ, କାରଣ ଅର୍ଥ ହେଉଛି ମେରୁଦଣ୍ଡ। ଏ ମେରୁଦଣ୍ଡକୁ ବର୍ତ୍ତମାନ ଭାରତ ଭାଙ୍ଗି ଦେବାକୁ ଚାହୁଁଛି। ଆଉ ଗୋଟେ ପଟେ ମିଲିଟାରୀ ୱାର, କାରଣ ଷ୍ଟେଜ୍ 1 ପରେ ବର୍ତ୍ତମାନ ଭାରତ ପ୍ରସ୍ତୁତି ଆରମ୍ଭ କରିଛି ଷ୍ଟେଜ୍ 2 ପାଇଁ। ଯେଉଁଠି ପାକିସ୍ତାନ ଶୁଣୁନି, ଭାରତ ଏବେ ମଧ୍ୟ ସିଧାସଳଖ ତାକୁ ଚେତାବନୀ ଦେଲା ପରେ ନ ଶୁଣିଲା ପରେ ଷ୍ଟେଜ୍ 2 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ଯେଉଁ ବୈଠକ ପରେ ହୁଏତ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, କିନ୍ତୁ ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ସୂଚନା, ବ୍ରିଟେନ ବୈଦେଶିକ ସଚିବଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର, ଡାଭିଡ କାମିଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ମୁଖ୍ୟତଃ ହେଲା ଯେ ଆଇଏମ୍ଏଫ୍ ଅନୁଦାନ ସମ୍ପର୍କରେ ଏ କଥାବାର୍ତ୍ତା ହୋଇଥିବାର ସୂଚନା। ଯଯାତି, ଏ ସୂଚନାକୁ କିଭଳି ଦେଖନ୍ତି? ପୂର୍ବରୁ ଆମେ ଆଲୋଚନା କରିଥିଲେ ଫଣ୍ଡିଂକୁ ନେଇ ମଧ୍ୟ ପାକିସ୍ତାନ ଏବେ ସମସ୍ତଙ୍କୁ ନେହୁରା ହେଉଛି। এই ବିଷୟରେ ବର୍ତ୍ତମାନ ଭାରତ ଆଲୋଚନା କରିଛି, ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି କିଭଳି ଭାବେ ଡାଭିଡ କାମିଙ୍କ ସହ ଆଇଏମ୍ଏଫ୍ କୌଣସି ଫଣ୍ଡିଂ ନ ଦଉ।
ଦେଖନ୍ତୁ, ପାକିସ୍ତାନର ଭିତରର ସ୍ଥିତି ଆମ ସମସ୍ତଙ୍କୁ ଜଣାଅଛି। ବେଲୁଚିସ୍ତାନ ଲିବରେସନ ଆର୍ମି ସେଠି ପୁରା ଫାଇଟ୍ କଲେଣି। ସେମାନେ କହିଲେଣି ଆମର ଏଇଟା, ସେମାନେ କ୍ଲେମ୍ କଲେଣି ଯେ ଆମ ଏଇଟା, ଇଣ୍ଡିଆନ୍ ଫ୍ଲାଗ୍ ମଧ୍ୟ ସେଠି ଉଡ଼ିଲାଣି। ତ ଦ୍ୱିତୀୟରେ ଏପଟେ ଦେଖିବେ ତାଲିବାନ ବାଲା ସେମାନେ ମଧ୍ୟ ଘାଇରା କଲେଣି ପାକିସ୍ତାନକୁ। ତ ନିଜ ଘର ଭିତରେ ଶତ୍ରୁ ଅନେକ, ତା ସହିତ ସେ ଭାରତ ସହିତ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଆତଙ୍କବାଦକୁ ଯେଉଁ ପ୍ରୋତ୍ସାହନ ଦେଉଥିଲା, ଯେଉଁ ପୋଷିକି ରଖୁଥିଲା, ସେ ପୋଷା ଗୁଣ୍ଡାମାନେ ଆଜି ତାକୁ ବି ଆଟାକ୍ କଲେଣି। ତ ଏଭଳି ସ୍ଥିତିରେ ନିଜ ଦେଶରେ ଖାଇବା ପାଇଁ ଠିକ୍ସେ ନାହିଁ, ଲୋକଙ୍କର ଆର୍ଥିକ ଅବସ୍ଥା ଖରାପ। 11,100 କୋଟି ପାଖାପାଖି, $1.3 million ଯାହା କହୁଛନ୍ତି, ବିଲିୟନ ଡଲାର ଯେଉଁ ମାଗୁଛି, 11,100 କୋଟି ଟଙ୍କା ସେ ମାଗୁଛି ଆଇଏମ୍ଏଫ୍କୁ ଯେ ମୋତେ ପଇସା ଦିଅ, ମୋ ପାଖରେ ପଇସା ନାହିଁ, ମୁଁ ଯୁଦ୍ଧ କରିବି ଭାରତ ସହିତ। ଏବଂ ଭାରତ ତାକୁ ତୀବ୍ର ପ୍ରତିରୋଧ କରିଛି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କଥା ହେଇଛନ୍ତି, ଯାହା ଆପଣ ଅପଡେଟ୍ ରଖୁଥିଲେ ଗାୟତ୍ରୀ, ଯେ କେମିତି ଆତଙ୍କବାଦକୁ ଯିଏ ପ୍ରୋତ୍ସାହନ ଦେଉଛି, ଯିଏ ଅନ୍ୟ ରାଷ୍ଟ୍ରକୁ ନଷ୍ଟ କରୁଛି, ଯିଏ ଆତଙ୍କବାଦମାନଙ୍କୁ ପୋଷୁଛି, ଯିଏ ଜେଲରେ ଯେଉଁ ଆତଙ୍କବାଦ ହାଫିଜ ସଇଦ ଅଛି ତାକୁ ବେଲରେ ଛଡ଼ାଇବା ପାଇଁ ପିଟିସନ୍ ପକାଉଛି, ସେଇ ଦେଶକୁ 11,100 କୋଟି ଟଙ୍କାର ସହାୟତା ଦେବା ଅର୍ଥ ସାରା ବିଶ୍ୱକୁ ଧ୍ୱଂସ କରିବା, ସାରା ବିଶ୍ୱକୁ ଆତଙ୍କବାଦଙ୍କ କବଳକୁ ନେବା। ଏଇ ଗ୍ରାଉଣ୍ଡରେ ଏସ୍ ଜୟଶଙ୍କର ତାକୁ ବିରୋଧ କରିଛନ୍ତି ଯେ ତାକୁ କେମିତି ନ ମିଳୁ ବୋଲି। ଆଜି 5ଟା 5:30 ବେଳେ ଆଇଏମ୍ଏଫ୍ର ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଲାଗୁଛି ସେ ବୈଠକରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ।
ସିଧାସଳଖ ମାଡ଼ ହେବ, ତା ମେରୁଦଣ୍ଡ ଭାଙ୍ଗିବ।